ଭାଇ ଭାଇର ସମ୍ପର୍କ ଦେଖନ୍ତୁ।
ଏଠି ଯାତ୍ରା ସିନ୍ ଚାଲିଛି ନା କ'ଣ?
ଭଲ ପାଇବାର।
ହଁ।
ବ୍ରଦର ଅଲୱେଜ ବ୍ରଦର ନା।
ହଁ।
ରାକେଶ ଭାଇ ଆମର ଯାଇକି ଏଠି ପ୍ୟାଣ୍ଟ ତଳି ମାରୁଛି, ଦେଖନ୍ତୁ।
ସେ କହୁଛନ୍ତି ତାଙ୍କ ମାପରେ କରି ପିନ୍ଧେ।
ଆମେ ସବୁ ଲୋକ ଏଠି ନେଇକି ପଡ଼ିବେ।
ବାରିପଦାର ଆପଣଙ୍କ ଘର କେତେ?
ସେଙ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ।
बारीपदा से आपका घर कितना दूर है?
99 किलोमीटर।
इतना पास?
हाँ।
फिर यहाँ क्यों आए?
है?
फिर यहाँ क्यों आए?
मैं वहाँ 3.5 साल था और कितना दिन रहूँगा?
और रिजल्ट?
एक दिन ही छुट्टी हुआ, घर भाग गया। ठीक है।
सोमवार भी भाग गया?
सब बाइक में ही तो मेरा जाना आना।
पल्सर?
ନା ନା, ଏଇଟା ଥିଲା ପାଲସର ବି ମୁଁ ଆଣିଛି ବହୁତ ଥର। ପାଲସରରେ ମୋ ଯିବା ପାଇଁ ଦେଢ଼ ଘଣ୍ଟା, 1 ଘଣ୍ଟା 40 50।
ତ ଆଜି ଆମେ ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରୁଛୁ। ତ ଫାଇନାଲି ରାକେଶ ଭାଇ କ'ଣ ଜିନିଷ କିଣିବା ବୋଲି ଆସିଛୁ ରିଲାଏନ୍ସକୁ। ତ ଚାଲନ୍ତୁ, ରାକେଶ ଭାଇ କ'ଣ କହୁଛି, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ଭାଇ, କେଉଁଠି ଆଇଛ, କେଉଁଠି?
ଗୋଟେ ଜିନିଷ ନେବା ପାଇଁ, ଗୋଟେ ମୁଁ ଯଦି ନେଇତେ ଯିବି ମୋ କିଡନୀ।
ଆସି ପହଞ୍ଚୁଛୁ ରିଲାଏନ୍ସ ମାର୍ଟରେ।
ବେବି।
ସେଠି ଯାଇ କାମ କ'ଣ ଛୁଆ ହେଲା ନା ହେଇ ମୋ ଭାଇ କେତେ ପଳେଇଲା।
ଆରେ ଗାଡ଼ି ପୁରେଇମି।
ଏଇ ସାଇଡ଼୍ରେ ପୁରା। ଭାଇ, ପଇସା ଦେଇକି ନେଉନ, ଚୁରୁ କରୁଛ କ'ଣ ପାଇଁ? ଶୁଙ୍ଗୁଛ, ଚୁରୁ କରୁଛ କ'ଣ? ପଇସା ଦେଇ ଜିନିଷ ପଇସା ଦେଇକି ନିଅ, ପର ଜିନିଷ କାହିଁ ହାତ ମାରୁଛ? ରଖ ଏଠି, ପର ଜିନିଷରେ ହାତ ମାରୁଛ। ଏଟା ନେଇ ଭଲ। କେତେଟା ଦେଖିବ?
ଭଲ ଫ୍ଲେଭର।
ହୁଁ, ଭଲ।
ସେଣ୍ଟ ଭଲ।
ନାକରେ ପକେଇଦଉ ନା କ'ଣ? ଏଇ ଭାଇ, କିଏ ଆଜି 30 ଥର ଫୋନ୍ କଲାଣି, ମୁଁ ଉଠେଇ ହିଁ ନାହିଁ। ଦେଖନ୍ତୁ, ଆଜି କେତେ ସାରା ଲୋକ ଅଛନ୍ତି, ବହୁତ ସାରା ଲୋକ। ରାକେଶ ଭାଇ ଜିନିଷ କିଣିବା ପାଇଁ ଆସିଛି, ଖାଲି ରୁମ୍ ସ୍ପ୍ରେ ନେଇଗଲା, ଆଉ ଗୋଟେ କ'ଣ ନେଇକି ଯିବ। ଆଉ ତାହେଲେ ସେଇଠି ଜାଣ ଚକୋଲେଟ୍, ଚକୋଲେଟ୍। ହଁ, ଆମ ଝିଅ ନେଇ ଗୋଟେ ଚକୋଲେଟ୍ ନେବି, ବଡ଼ ଚକୋଲେଟ୍। ତ କିଛି ନଉନ। ଏଇଗୁଡ଼ା କ'ଣ ରାକେଶ ଭାଇ?
ଭେଣ୍ଡ ଭେଣ୍ଡ ନେଇଯା।
କିସ? ତ ସାର୍ ଏଠି ପୁରା ଫେସନରେ ବ୍ୟସ୍ତ ଅଛନ୍ତି, ପସନ୍ଦ ହଉନି ମୋତେ। ତୁ ବି ରାକେଶ ଭାଇ ଦେଖ, ଏଇଠି ଅଛି ବଢ଼ିଆ। ତୁ ଇଚ୍ଛାରେ କିଛି ଖୋଜୁନୁ, ଏଯାଏ ମିଳୁନି। ଏ ମଇଶୂର ସ୍ୟାଣ୍ଡେଲ ନଉନୁ ବାସ୍।
ମିଳିଗଲା।
କେତେ ଟଙ୍କା ଏଟା?
ମତେ ଆଜି ପଇସା ସ୍ୟାଣ୍ଡେଲ ଭଲ ଲାଗୁନି ମତେ ଆଉ।
69।
ସେଣ୍ଟେଡ୍ ନାହିଁ, ସେଣ୍ଟ ନୁହଁ। ଏଟା ସେମିତି ନର୍ମାଲ।
ଆଉ ସେଣ୍ଟ ନାହିଁ।
ତ ତଳ ଗାଡ଼ି ସେଠି କ'ଣ ପାଇଁ ରଖିଲୁ?
ରଖି ମୋ ଇଚ୍ଛା ହେଲା ରଖିନି। ହ୍ୟାଲୋ, ଏଇଟା ଝିଅ ଛୁଆଙ୍କର, ତୁ ନେଇ କ'ଣ
ଓମେନ୍ ପ୍ଲସ୍ ମାନେ କି? ଓମେନ୍ ପ୍ଲସ୍ ମାନେ କି?
ହେଇ।
ମୁଁ ବା ସାର୍ ଓମେନ୍ ପ୍ଲସ୍। ଦେଖ କଣ ଲେଖା ହେଇଛି।
ଓ ଭାଇ, ଏ ଓମେନ୍ ପ୍ଲସ୍ ଏଇଟା ଝିଅ ପିଲା।
ମୁଁ ଏଟା ନେବି ବୋଲି ଭାବୁଥିଲି, ମୋର ବହୁତ ହେଇଯାଇଛି।
ଓ ଭାଇ, ଗଜବ। ତ ଫାଇନାଲି ରାକେଶ ଭାଇ କିଛି ଲାଷ୍ଟକୁ ପାଇଲାନି, ଗୋଟେ ଓମେନ୍ସ ଇଏ ନେଇକି ଯାଉଛି।
ଇମରାନ ଖାନ ମତେ କଲ୍ କଲାଣି।
ଦେଖି ଦେଖି, ଇମରାନ ଖାନ କଲ୍ କରୁଛି, ଗୋଟେ ସୁଟିଂ ଫୁଟିଂ ଥିବ ବୋଧେ। କିଏ ଫୋନ୍ କରୁଛି? ଇମରାନ ଖାନ।
ହ୍ୟାଲୋ ଇମରାନ ଭାଇ, ବୋଲୋ। ହ୍ୟାଲୋ। ହଁ।
ଜିନିଷ ଅଛି।
ଏଇଟା ଦେଖନ୍ତୁ, ଖରାପ ହେଇଯାଇଛି।
ଏ ମେକାନିକ ବନଉନୁ।
ହଉନି।
ଏଇଟା ନେଇଯିବା।
ସାର୍ ଦେବେ ନା ଖାଲି।
ତ ଓ ଭାଇ, ହଜାର ଥର କିଏ ଗୋଟେ ଫୋନ୍। ଭାଇ, କ'ଣ କରୁଛ? ମାନେ ଯାହା ତ ଚୋରି କଲଣି ଚୋରି କଲଣି, ମାନେ ସେ ଝିଅ ପିଲାଙ୍କ ସ୍ପ୍ରେ ନେଇକି ତମେ 2 ଦିନ ଆହୁରି କ'ଣ 2 ଦିନ ଲଗେଇବ?
ମାତ୍ର 85 ଟଙ୍କାରେ ବାଥ୍ ଟାୱେଲ। 199 ଟଙ୍କା ମୂଲ୍ୟର ବାଥ୍ ଟାୱେଲ ମାତ୍ର 85 ଟଙ୍କା। ବର୍ତ୍ତମାନ ସମୟରେ ଲାଗିଯାଇଛି ବଡ଼ ଅଫର, ବାଥ୍ ଟାୱେଲ ମାତ୍ର 85 ଟଙ୍କା।
ଭଲ ବାସୁଛି କିନ୍ତୁ ଏଇଟା।
ଚକୋଲେଟ୍।
ଚକୋଲେଟ୍ ଏଇଠି ଏଇଠି ଚକୋଲେଟ୍।
କାଇଁ ଚକୋଲେଟ୍?
ଏଇ ସବୁ ଏଇଠି।
ବଡ଼ ପ୍ୟାକେଟ୍ ବାଲା, ପ୍ୟାକେଟ୍ ବାଲା ନେବି।
ଚକୋଲେଟ୍ ଡେରି ମିଲ୍କ।
ଗୋଟେ ଏଇଟା ନିଅ।
ଇଏ ବାଲା ନେମି। କେତେ ଟଙ୍କା କ'ଣ ଏଇଟା? କେତେ ଟଙ୍କା?
ଦାମ ନେଇକି କ'ଣ ଲାଭ ଅଛି?
ଆରେ ଭାଇ, 200 ଟଙ୍କା।
ନା ବେ, 895।
ଦେଖି ଦେଖି ଦେଖି।
ଉଠ, ମୋର ଭୁଲ ହେଇଯାଇଛି।
ନେଇ ଯା, କ'ଣ?
ନେଇ କ'ଣ କରିବି?
ଏଇ ସେ ହଜମୋଲା ହୁଏ ନା 20 ଟଙ୍କା 30 ଟଙ୍କା, ସେ ମାଲଗୁଲା ଖାଇବେ।
ଏଠି କେତେ ସାରା ଚକୋଲେଟ୍ ଅଛି। ତ ଫାଇନାଲି
ତାର ନିଜେ ହେଲେ ବି ସେ ସେଟା କିଣିବେନି।
ଓଇ। ଓଇ, ପଇସା ଦେଇଛୁ ନା ଆଣିଛୁ? ଆଉ ଚୁରୁ କରିକି ନେଇ ଯାଇଛୁ ନା ଏଇ ଶଳା।
ଦିଟା ଲୁଚେଇକି ନେଇ ଏଇଟା ପକେଟରେ ପୁରେଇ ନେଇଯାଇଛି।
ତ ଯାହା ବି ହଉ। କ୍ୟାମେରା କ୍ୟାମେରା ସବୁ ଦେଖୁଛି।
ଏଇଟା ଜାଣିପାରିଲି। ପକେଟରେ ପୁରେଇ ନେଇଯାଇଛି।
ମୋ ଭାଇ କତିରେ ଦେଖା କରୁଛି। ଚାଲ ମୋ ଭାଇ, ଏ ଭାଇ, ମୋ ଭାଇ କତିରେ ଆଜି ଖାଲି ଝିଅ ଭିଡ଼।
ଭଉଣୀ ପ୍ରବଳ।
ନା, ଖାଲି ଝିଅ ଭିଡ଼।
ତିନିଟା ଝିଅ ସେ ଗୋଟେ ଜିନିଷ ନେଇ ସେ ଟେକି
ଭାଇ, ନେଇକି ଯାଅ, ନେଇକି ଯାଅ, ନେଇକି ଯାଅ।
हर किसी को नहीं मिलता यहाँ प्यार।
ଆଜ ଟୁଡେ I am visit ସ୍ୱାଦ।
ଓ ଭାଇ, ଏଇଠି ସେଇଠି ଯୋଉ ଥିଲା ଗୋଟେ ଏ ଭଲ ସାଙ୍ଗ।
ହ୍ୟାଲୋ।
ସେଇଠି କୁଆଡ଼େ ଯାଉଛୁ? ଏଇ, ଯାଉଛୁ କୁଆଡ଼େ? ଆଜି ଖାଇତେ ଦେବୁ ନା?
ଫାଇନାଲି ସୁଆଦରେ ଆମେ ପହଞ୍ଚିଗଲୁ। ଭାଇ, କୁଆଡ଼େ ଆସିଛ ଭାଇ? ଏଇଠିକି ଆସୁନ, ଏଇଟା 6 ଇୟର ପକେଇଛି।
କଣ ସଦ ଖାଇତେ ଆଇଛୁ?
ଆମର ରାକେଶ ଭାଇ ସର୍ଭ କରୁଛନ୍ତି। ଧନ୍ୟବାଦ ଭାଇ, thank you.
ଅଧିକ ହେଇଗଲି ଭାଇ, ଅଧିକ ହେଇଗଲି? ତୁମେ ନିଅ।
ଖାଇବା ସରିଯାଇଛି, ସେ ଟିସୁରେ ହାତଟାକୁ ସଫା କରୁଛନ୍ତି।
ଗାମୁଛା।
ଗାମୁଛା ଗୋଟେ ତାଉଲିଆ ନେଇ ଆସ ତ।
ଉମେଶ, ଉମେଶ କ'ଣ କହୁଛି?
ମୁଁ କ'ଣ, ମୋ କିଛି କହିବାର ନାହିଁ। ଆଜି ରାକେଶ ଭାଇ ସମସ୍ତଙ୍କୁ ଟ୍ରିଟ୍ ଦେଇଛି। ତାର ଆକ୍ଚୁଆଲି ୟୁଟ୍ୟୁବରେ ମନିଟାଇଜ୍ ହଉନି।
ମନେ ହଉନି।
ହଉ, ଚାଲୁ, ସଂସ୍ଥା ଚାଲୁ।
ଆଜି ଟ୍ରିଟ୍ ଦେଇଛି ଚନ୍ଦନ।
ହଁ।
ଟ୍ରିଟ୍ ଦେଇଛି ଚନ୍ଦନ।
ତା ମାଣ୍ଡୁକୁ ଦେଖିଛି ତ ସେଇଥିପାଇଁ।
ବିଏମ୍ ସାର୍ ଆଜି ଖାଇଛନ୍ତି ଆମର 8 ଖଣ୍ଡ ରୁଟି, ତା ସହିତ ଚିକେନ୍ ଖାଇଛନ୍ତି ପାଖାପାଖି 9 ପିସ୍। ଗ୍ରେଭି ଦେଖିବାଟା ଖେଳିବେ, ଗ୍ରେଭି ଟିକେ ଲାଗିନି। ସଫା। ଜଗା ସାର୍ ଏପର୍ଯ୍ୟନ୍ତ ଖାଉଛି, ପାଖାପାଖି 17 ଖଣ୍ଡ ଖାଇସାରିଲେଣି।
ସେ ଖାଦ୍ୟ କେବେ
ଭାଇ, ଆହୁରି ଅଛି, ଆହୁରି ଅଛି, ସେ ଖାଇ, ସେ ଆହୁରି ଖାଇବ, ସେ ଖାଇବ।
ସେ କେବେ ଭଲ ଗୁଣ ଜାଣିଛ ନା ତାର ଗୋଟେ?
ସେ ଆମର
ସେ ଖାଦ୍ୟ କେବେ ନଷ୍ଟ କରେନି।
ପରିଷ୍କାର, ସେ ଆଉ ପରିଷ୍କାର କରିଦେଇଛନ୍ତି। ତମେ ଗୋଟେ କିଛି ଖାଉନ।
ସେ ଖାଦ୍ୟର ମୂଲ୍ୟଟା କ'ଣ ସେ ବୁଝୁଛନ୍ତି।
ଖାଇଲା ପରେ ଏଇଟା ନେଇ ସରିଗଲାଣି କି?
ସରିଗଲା, ଆଉ ନାହିଁ। ଏଇ କାଲି 8ଥର ଯୋଉ ଏତେ ଥିଲା, ଏଇଟା ସେମିତି ଲାଗୁନି।
ଛୋଟିଆ ଦେଇ ଦେଇଛନ୍ତି ନା? ଟାଣିବୁ, ତାପରେ ଟାଣେ ସିଷ୍ଟମ।
ତ ଆମର ଖାଇବା ସରିଯାଇଛି। କାଳି ଆମର ଖାଉଛନ୍ତି। କାଳି କ'ଣ ଢାଳିକି ପିଇଦେଲା? କାଳି ଢାଳିକି ପିଇଦେଲା କ'ଣ?
ମେଡ଼ିକାଲ।
ରାଜା ଭାଇ, କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କ ବ୍ଲଗ୍ରେ?
ଭାଇ, ଆକ୍ଚୁଆଲି କଥା ହେଲା, ଉମେଶ ଖାଇଲା ଆମର 6 ଖଣ୍ଡ ଭଳିଆ। ସିଏ ଆମର ମାନେ ଅଳ୍ପ ଖାଏ। ମୁଁ ତ
6 ଖଣ୍ଡ ଅଳ୍ପ।
ମୁଁ ତ 2-3 ଖଣ୍ଡ ଖାଇଛି, ତା ଭିତରେ ପ୍ରାୟ ରଖିଦେଇଛି, ଦେଖିପାରୁଥିବେ। ଏଇଟା ପିଇ ଦେଇଛି।
ହଁ, ଏଟା ପିଆ ହେଇଛି।
ଖାଇଲେ ପାଖାପାଖି 10-12 ଖଣ୍ଡ। ଜଗା ଖାଇଛି 20 ଖଣ୍ଡ।
20 ଖଣ୍ଡ।
ଏପର୍ଯ୍ୟନ୍ତ ତାର ସରୁନି, ଦେଖିପାରୁଥିବେ।
ହଁ, ଆହୁରି ଅଛି, ଆହୁରି ଅଛି।
ମାନେ କଣ୍ଟା ସିଏ 2 କିଲୋ ଖଣ୍ଡ ପକେଇଛି।
ପ୍ଲେଟ୍। ଆହୁରି ନାନ ଅଛି, ପ୍ଲେଟ୍ରେ ଅଛି।
କଣ୍ଟା ସିଏ 3 କିଲୋ ଖଣ୍ଡ କଣ୍ଟା ପକେଇଛି।
ଆହୁରି ପ୍ଲେଟ୍ରେ ଅଛି ନାନ।
ରଖିଛି ସେ। ଭାଇ, ଆଉ କ'ଣ ଅର୍ଡ଼ର ଦେଇଛ? ସେ ପାମ୍ପଲେଟ୍ ଅର୍ଡ଼ର ଦେଇଛି, ପାମ୍ପଲେଟ୍ ଖାଇବ।
ଅଣ୍ଡା ଆମଲେଟ୍ ନା ପାମ୍ପଲେଟ୍?
ପାମ୍ପଲେଟ୍ ମାଛ।
ଓହୋ, ମାଛ।
ଚନ୍ଦନ ତ ଦେଖିପାରୁଛ, ଚନ୍ଦନର ପୁରା ସେ ପ୍ଲେଟ୍ ତ ଧୋଇବାକୁ ପଡ଼ିବ। ସେ ପ୍ଲେଟ୍ ଧୁଆ ହବ, ସେ ଅଲରେଡ଼ି ସେ
ସେ ଟିସୁ ପେପର ବି ପୋଛି ଦେଇଛି ପୁରା।
ଖାଦ୍ୟ ନଷ୍ଟ କରିବା କଥା ନୁହେଁ।
ନୁହେଁ।
ସେକେଣ୍ଡ କଥା, ଯଦି ନଷ୍ଟ କରୁଛ ତାହେଲେ
ଭାଇ, ତମ ପାଖରୁ ଲୋକମାନେ ବହୁତ କିଛି ଶିଖିବେ।
ହଉ ଭାଇ, ତମେ ପେମେଣ୍ଟଟା କର, ମୁଁ ହାତରେ ଦେଇକି ଆସେ।
ଆଜ୍ଞା ସାର୍, ଯାଆନ୍ତୁ। ଚାଲ ଚାଲ। ବାह ବାह।
ବହୁତ ଦିନ ପରେ ମୋ ଆଗ ଦେଖା ହେଲେ। ଆଜି ସାଧା ଖାଉଛନ୍ତି।
ହଁ।
ନା, ଚିକେନ। ଆମେ ତ ମଟନ ଖାଇଯାଇନୁ। ମୋ ଆଗ ଗରିବ ହେଇଯାଇଛି ବୋଲି ଚିକେନ ଖାଉଛି। ବହୁତ ଦୁଃଖ ଆଉ।
ଦୁଃଖୀ ମଣିଷ ଆଉ। ଭାଇ ଭାଇର ସମ୍ପର୍କ ଦେଖନ୍ତୁ।
ଭାଇ, ଏଠି ଯାତ୍ରା ସିନ୍ ଚାଲିଛି ନା କ'ଣ?
ଭଲ ପାଇବାର।
ହଁ।
ବ୍ରଦର ଅଲୱେଜ ବ୍ରଦର ନା।
ହଁ, ରକ୍ତ ସବୁବେଳେ ରକ୍ତ।
ନିଶ୍ଚିତ।
She is right. Good night. ତ ଫ୍ରେଣ୍ଡ, ଆମର ଖାଇବା ସରିଯାଇଛି। ଇଏ ହେଲା ଆମ ରାକେଶ ଭାଇ, ଆମର ସବୁ ବନ୍ଧୁଗଣ ଆସୁଛନ୍ତି। ଆମର ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି।
ପକେଇବୁ।
ଏବଂ କାଳି।
ଭାଇ ଭାଇଙ୍କର ମିଳନ ଆଜି।
ହଁ, ଅଛି।
ଅଲରେଡ଼ି କରେଣ୍ଟ ପଳେଇଗଲା। ଭାଇମାନଙ୍କୁ ସମସ୍ତଙ୍କୁ ବାଏ ବାଏ କରିଦେଲୁ। ଆସୁଛୁ, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ବାଏ ବାଏ। ଚାଲ।